ପୁଅ କହିଲା, ପୁଅ ମିଛ କହିଲା ମୋତେ, କହିଲା ବାବା ମୁଁ ବାଙ୍ଗାଲୋର ଅଛି। ମୁଁ କହିଲି ନାଇଁ ପୁଅ, ମିଛ କହନା, ସତ କହ। ନା ହଁ ବାବା, ମୁଁ ବାଙ୍ଗାଲୋର ଅଛି।
ଓୟୋରୁ ଉଦ୍ଧାର ଯୁବ ଇଞ୍ଜିନିୟରଙ୍କ ମୃତଦେହ।
କେଉଁଠି? ଜୟଦେବ ବିହାର।
ପ୍ରେମିକା ସହ ଓୟୋରେ ଥିବାବେଳେ ସନ୍ଦେହଜନକ ମୃତ୍ୟୁ।
ତା 5 ମିନିଟ୍ ପରେ ଝିଅ ଫୋନ୍ କଲା। କିଏ? ଯେଉଁ ବର୍ଷା ବୋଲି ଯେଉଁ ଝିଅକୁ ଭଲ ପାଉଛି।
ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
2 ଜଣ ଥିଲେ, ଜଣେ ନୁହଁ, 2 ଜଣ ଯୁବକ ଥିଲେ।
ରାଜଧାନୀର ଓୟୋ ମିଷ୍ଟ୍ରି।
ଝିଅ ସେ ମିଶିକି ସେ ହୋଟେଲରେ ଥିଲେ।
ବୁବୁନ ପ୍ରଧାନ ଯୁବ ଇଞ୍ଜିନିୟର, ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳ। ଭୁବନେଶ୍ବର ଏୟାରପୋର୍ଟ ଥାନା ପୋଖରୀପୁଟ ଅଞ୍ଚଳରେ ଥିବା ଭିଲାଜିଓ ନାମକ ହୋଟେଲରୁ ବାହାରିଲା ମୃତଦେହ। ଖୋଜା ପଡ଼ିଲା ମୃତ୍ୟୁର କାରଣ। ଚେର ଯାଇ ଲମ୍ବିଥିଲା ପ୍ରେମ ପର୍ଯ୍ୟନ୍ତ। ଓୟୋ ରୁମ୍ରେ ନିଜେ ପ୍ରେମିକା ସହ ରହିଥିଲେ ବୁବୁନ। ସେ ଦୀର୍ଘ 6 ମାସ ହେବ ଯୁବତୀଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ବିଳମ୍ବିତ ରାତିରେ ପୋଖରୀପୁଟର ଏକ ହୋଟେଲ ରୁମ୍ରୁ ତାଙ୍କ ମୃତଦେହ ମିଳିବା ସମସ୍ତଙ୍କୁ ଚକିତ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା ଏବେ ଫେରାର ଥିବା ସୂଚନା ମିଳିଛି। ତେବେ ବୁବୁନଙ୍କ ମୃତ୍ୟୁକୁ ନେଇ ତାଙ୍କ ବାପା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ।
2 ଜଣ ଥିଲେ, ଜଣେ ନୁହଁ, 2 ଜଣ ଯୁବକ ଥିଲେ।
ସେମାନେ ଯୋଜନା କରିକି ଆସିଥିଲେ ମାରିବେ?
ହଁ, ସିଏ ଯୋଜନା କରିଛନ୍ତି। କାହିଁକି? ଯେହେତୁ ଦିନ 12ଟାରେ ମୁଁ ନିଜେ କଲ୍ କରିଛି। ଦିନ 12ଟାରେ କଲ୍ କଲି ଯେତେବେଳେ ପୁଅକୁ, ପୁଅ କହିଲା, ପୁଅ ମିଛ କହିଲା ମୋତେ, କହିଲା ବାବା ମୁଁ ବାଙ୍ଗାଲୋର ଅଛି। ମୁଁ କହିଲି ନାଇଁ ପୁଅ, ମିଛ କହନା, ସତ କହ। ନା ହଁ ବାବା, ମୁଁ ବାଙ୍ଗାଲୋର ଅଛି। ମୁଁ ହେଠୁ କାଟିଦେଲି। ମୁଁ କହିଲି ହଉ, ପୁଅ ତ ବାଙ୍ଗାଲୋର ଅଛି, ଗଲା। ତା 5 ମିନିଟ୍ ପରେ ଝିଅ ଫୋନ୍ କଲା। କିଏ? ଯେଉଁ ବର୍ଷା ବୋଲି ଯେଉଁ ଝିଅକୁ ଭଲ ପାଉଛି, ସେ ଫୋନ୍ କଲା ଯେ କହିଲା ଅଙ୍କଲ, ଏଠି ବୁବୁନା ବହୁତ ଦୁଷ୍ଟ ହେଉଛି, ଆମ ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଉଛି, ଦୁଷ୍ଟ ହେଉଛି। କେଉଁଠି? ଜୟଦେବ ବିହାର ତା କ୍ଲିନିକ୍ରେ। ସେ ଝିଅ ଗୋଟେ କ୍ଲିନିକ୍ରେ ଅଛି, ଚାକିରି କରିଛି ହେଲା।
ଚାକିରି କରୁଛି।
ସେ ଯେହେତୁ ମୁଁ କହିଲି ହଉ ଠିକ୍ ଅଛି। ମୋର ଗୋଟେ ପୁତୁରାକୁ ଡକେଇଲି ତ୍ରିଶୁଳିଆରୁ। ଆଉ ପାଟି ଖନି ବାଜିଯାଉଛି, କ'ଣ କରିବି? ରାତି 3ଟାରୁ ଉଠିକି ମୁଁ ଯେଉଁ ଭଳିଆ ମୋ
ସିଏ ଇଞ୍ଜିନିୟରିଂ ପଢ଼ିକି ସଫ୍ଟୱେୟାର କୋର୍ସ କରୁଥିଲେ, ବାଙ୍ଗାଲୋର ଯାଇଥାନ୍ତା ଆଜି।
ବାଙ୍ଗାଲୋରରେ ରହୁଥିଲେ ନା ଭୁବନେଶ୍ୱରରେ ରହୁଥିଲେ?
ବାଙ୍ଗାଲୋର ତ ରହୁଥିଲା, ଏବେ ଆସିଥିଲା ବୋଧେ କି କହିକି ତ ଯାଇଥିଲା ଭୁବନେଶ୍ୱର ଅଛି ବୋଲି। ମୁଁ ବି କହିପାରିବିନି। ସନ୍ଦେହ ମୁଁ ତ ଦେଖିନି କିଛି, କାହାକୁ ସନ୍ଦେହ କରିବି? ମୁଁ ସିନା କଣ ଦେଖିଥିଲେ କହିବି କି ସନ୍ଦେହ। ତାଙ୍କର ତ ଆଗରୁ ଏମିତି ଝଗଡ଼ା ଝାଟି ହୁଏ, ପୁଣି ସେଇଟା ଯାହାକୁ ଆମେ କ'ଣ ହେଲୁ, ଝଗଡ଼ା ଝାଟି ହୁଏ ଏମିତି, ତାପରେ କଥାବାର୍ତ୍ତା ହୁଅନ୍ତି, ଆଉ କ'ଣ।
ଘଟଣାସ୍ଥଳରେ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା ନା ଆଉ କିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ପୁଅ ଝିଅ ସେ ମିଶିକି ସେ ହୋଟେଲରେ ଥିଲେ। ଆଉ କିନ୍ତୁ କ'ଣ ପାଇଁ ପୁଅର ଡେଥ୍ ହେଇଛି ଆଜ୍ଞା, ଆମେ ଡିଟେଲ୍ ଏବେ କହିପାରିବାନି, ଯେହେତୁ ତଦନ୍ତ ଚାଲିଛି। ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
କେତେ ଜଣ ସେଥିରେ ସେ ହୋଟେଲରେ ଥିଲେ? ଏଣ୍ଟ୍ରି କେତେ ଜଣ କରିଥିଲେ ସେ ରୁମକୁ?
ଆମେ ହୋଟେଲ ତ 2 ଜଣ ଏଣ୍ଟ୍ରି କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଇଛି ଏ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ।
କାଲି।
ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା କୁଆଡ଼େ ଗଲେ ଏବଂ ଉଭୟଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି ନାହିଁ, ସେ ନେଇ ହୋଟେଲ କର୍ମଚାରୀ ଏବଂ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି।
କାଲି ରାତିରେ ସେ ମାରିଦେଇଛି, କେତେ ଦିନ ନୁହଁ।
ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।